ହଠାତ୍ ବ୍ଲକ ଭିତରକୁ ପଶି ଆସିଲେ ଶହ ଶହ ମହିଳା। ହୋ ହଲ୍ଲା ଭିତରେ କମ୍ପି ଉଠିଲା ବ୍ଲକ ପରିସର। ବୃଦ୍ଧ ବୃଦ୍ଧାଠାରୁ ଆରମ୍ଭ କରି ଯୁବକ ମହିଳା ଦଳବଳ ହୋଇ ବ୍ଲକ ଆଗକୁ ମାଡ଼ି ଆସିଲେ। ଆଉ ଏସବୁ ଦୃଶ୍ୟକୁ ଦେଖି କର୍ମଚାରୀଙ୍କର ମୁଣ୍ଡ ବି ହୋଇଗଲା ଗୋଲ। ହାତେ ଲମ୍ବର ଓଢ଼ଣୀ ଟାଣି ବ୍ଲକକୁ ମାଡ଼ି ଆସୁଛନ୍ତି ମହିଳାମାନେ। ଆଉ ବ୍ଲକ କର୍ମଚାରୀ ବି ଏତେ ସଂଖ୍ୟାର ମହିଳା ଓ ପୁରୁଷଙ୍କୁ ଦେଖି ହୋଇଗଲେଣି ଆବାକାବା। କଣ ହୋଇଛି କଣ ନାହିଁ ସେ କଥା କେହି କିଛି ବୁଝିପାରୁନାହାନ୍ତି। କିଏ ଠିଆ ହୋଇ ବଡ଼ ବଡ଼ ପାଟି କରି ଚିଲ୍ଲାଉଛି ତ ଆଉ କିଏ ତଳେ ବସି ହାତ ଟେକି ବାଟ ନ ଛାଡ଼ି ଘେରି ବସିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମହିଳାମାନେ କର୍ମଚାରୀଙ୍କୁ କଥା କହି ଦେଉନାହାନ୍ତି। ଆମେ ଯାହା କହୁଛୁ ଟିକେ ଶୁଣନ୍ତୁ ବୋଲି ବଡ଼ ବଡ଼ ପାଟିରେ ଚିତ୍କାର କରୁଛନ୍ତି। ଆଉ ହାତରେ ଗୋଟେ ଗୋଟେ କାଗଜ ଧରି ବୃଦ୍ଧାଠାରୁ ଆରମ୍ଭ କରି ବୃଦ୍ଧ ସବୁ ହୋଇଛନ୍ତି ଏଠି ଏକାଠି।
ଆମର ବିଗତ 20 ବର୍ଷ ହେଲା ଡିଲରସିପ୍ ଦୁର୍ଯ୍ୟୋଧନ ପ୍ରଧାନ ଦେଉଥିଲେ, କିନ୍ତୁ ଏବେ ତାଙ୍କର ଦେହାନ୍ତ ହେବା ପରେ ବର୍ତ୍ତମାନକୁ ଆମେ ଶୁଣିବାକୁ ପାଇଲୁ ଯେ ବାଙ୍କୋଇ ପଞ୍ଚାୟତ ସ୍ତରୀୟରେ ସେଇଟା ଖାଉଟିଟା ଦିଆଯିବ। ତେଣୁକରି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କହୁଛୁ ଯେ ବର୍ତ୍ତମାନକୁ ଡିଲରସିପ୍ଟା ତାଙ୍କ ପୁଅ ବି ନିଅନ୍ତୁ, କରନ୍ତୁ। ଏବଂ ଆମକୁ ଆଗରୁ ସରପଞ୍ଚ ଯେତେବେଳେ ନେଇଥିଲେ ବାଙ୍କୋଇ ପଞ୍ଚ 20 ବର୍ଷ ପୂର୍ବରୁ, ଏବେ 2 ମାସ 3 ମାସ ପୂର୍ବରୁ ଆମେ ବି ଚାହୁଁଛୁ ଯେ ଏଇ ଜିନିଷଟା ପଞ୍ଚାୟତକୁ ଯେତେବେଳେ ଯାଇଥିଲା, ସେମାନେ ହଇରାଣ, ଆମେ ବହୁତ ହଇରାଣ ହେଇଥିଲୁ, ଲୋକମାନେ ସମସ୍ତେ ହଇରାଣ ହେଇଥିଲୁ। ଏବେ ଆମେ ହଇରାଣ ହେବାକୁ ଚାହୁଁନାହୁଁ। ବର୍ତ୍ତମାନକୁ କହୁଛୁ ଯେ ଆମେ ଦୁର୍ଯ୍ୟୋଧନ ପ୍ରଧାନଙ୍କ ପୁଅ ଜିତେନ୍ଦ୍ର ପ୍ରଧାନ ଦେଲେ ବି ଆମେ ସମସ୍ତେ ଖୁସି ହେବୁ।
ଏବେ ଶୁଣିବାକୁ ପାଇଲୁ ଆମ ଗ୍ରାମରେ ଦିଆଯାଉଥିବା PDS ଚାଉଳ ପଞ୍ଚାୟତକୁ ଯିବ ହରି। ତେଣୁକରି ଆମ ସମସ୍ତ ଗ୍ରାମବାସୀ ମାନେ ଏଠିକି ବ୍ଲକକୁ ଆସିଛୁ। ଆଉ ଆମ ଚାଉଳ ଯେମିତି ଭାବରେ ଆମ ଗାଁରୁ ପୂର୍ବ ଭଳି ଦିଆଯାଉଥିଲା, ସେହିଭଳି ଆମ ଗ୍ରାମରେ ଦିଆଯାଉ। କାହିଁକିନା ଆମ ଗାଁରେ ଯଦି ନ ଦିଆହୁଏ, ପଞ୍ଚାୟତରେ ଦିଆହୁଏ, ଆମର ତିନୋଟି ଗ୍ରାମର ରାଜସ୍ୱ ଗ୍ରାମର ସମସ୍ତ ବାସିନ୍ଦା ବହୁତ ହଇରାଣ ହରକତ ହେବେ।
ଦର୍ଶକ ବନ୍ଧୁ, ଚାଉଳ ପାଇଁ ହୋଇଛି ଏଠି ହୋ ହାଲ୍ଲା। ଖାଉଟିମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ଚାଉଳ ଗହମ ନେବା ପାଇଁ ହୋଇଛି ଏଠି ଘମାଘୋଟ ଯୁଦ୍ଧ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କେଇ ଦେଶ ପଞ୍ଚାୟତର ଦୁର୍ଗାପୁର, କନ୍ତେଇଲୋ ଓ ହରେକୃଷ୍ଣପୁର ଆଦି ତିନୋଟି ରାଜସ୍ୱ ଗ୍ରାମର ଯୋଗାଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥାକୁ ବ୍ଲକ ପ୍ରଶାସନ ପଞ୍ଚାୟତକୁ ହସ୍ତାନ୍ତର କରିବା ପ୍ରତିବାଦରେ କନ୍ତେଇଲୋ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆଜି ବୋଲଗଡ଼ ବ୍ଲକକୁ ଘେରାଉ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ ବର୍ଷ ଧରି କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ ପାଇଁ ନିଯୁକ୍ତ ଥିବା ଡିଲର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ଅକାଳରେ ମୃତ୍ୟୁ ଘଟିଥିବା ବେଳେ ନୂତନ ଡିଲର ନିଯୁକ୍ତି ପାଇଁ ସମ୍ପୃକ୍ତ ଅଞ୍ଚଳର ଖାଉଟିମାନେ ବୋଲଗଡ଼ ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇଛନ୍ତି। ବ୍ଲକ ପ୍ରଶାସନ ତରଫରୁ 2 କିଲୋମିଟର ଦୂରରେ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ କରାଯିବା ନେଇ ଆଶଙ୍କାରେ ଶତାଧିକ ମହିଳା ଓ ପୁରୁଷ ଖାଉଟିମାନେ ଏହାକୁ ବିରୋଧ କରିବା ସହ ହଇରାଣ ହରକତରୁ ବର୍ତ୍ତିବା ପାଇଁ ମୃତ ଡିଲରଙ୍କ ପୁତ୍ରକୁ ନୂତନ ନିଯୁକ୍ତି ଦେବାକୁ ଏବେ ନିବେଦନ କରିଛନ୍ତି। ମୃତ ଡିଲର ଗତ କିଛି ବର୍ଷ ଧରି ଅସୁସ୍ଥ ଥିବାବେଳେ ତାଙ୍କ ପୁତ୍ର ଜିତେନ୍ଦ୍ର ପ୍ରଧାନ ସୁରୁଖୁରୁରେ ଏହି କାର୍ଯ୍ୟ ତୁଲାଇ ଆସୁଥିଲେ। ସମ୍ପୃକ୍ତ ତିନୋଟି ମୌଜାର ଖାଉଟିମାନେ ସୁବିଧାରେ ବିଭିନ୍ନ କଣ୍ଟ୍ରୋଲ ସାମଗ୍ରୀ ନିଜ ହାତ ପାହାନ୍ତାରେ ପାଇ ସମୟ ଓ ଶ୍ରମ ବଞ୍ଚାଇ ପାରୁଥିଲେ। ତେଣୁ ଏହାକୁ ବିଚାରକୁ ନେଇ ଜିତେନ୍ଦ୍ର ପ୍ରଧାନଙ୍କୁ ଡିଲର ଭାବେ ନିଯୁକ୍ତି କରାଗଲେ ପୂର୍ବ ଭଳି ବଣ୍ଟନ ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରିବା ସହ ଖାଉଟିମାନେ ଉପକୃତ ହେବେ ବୋଲି ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ସେପଟେ ବୋଲଗଡ଼ ବିଡିଓ ଶରତ କୁମାର ମଲ୍ଲିକ ଏଥିନେଇ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ଏ ବାବଦରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତିହତ ହୋଇଥିଲା।
ଆମର ଚାଉଳଟା ଆମର ଯିଏ ଦେଉଥିଲେ ଡିଲର, ସେ ନନା ମରିଗଲେ, ଦୁର୍ଯ୍ୟୋଧନ ପ୍ରଧାନ ମରିଗଲେ। ମରିଗଲା ହେତୁ ଆମେ ଚାହୁଁଛୁ ଯେ ଆମ ଜିତୁ ଦେବେ ଚାଉଳ, ଜିତୁ ତାଙ୍କ ପୁଅ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।